ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧିକ୍ଷକ ପ୍ରହଲ୍ଲାଦ ସହାୟକ ମୀନାଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲ ଏବଂ ଆରକ୍ଷୀ ଅଧିକ୍ଷକ ପ୍ରହଲ୍ଲାଦ ସହାୟକ ମୀନା, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଗତ ଅଦିନିଆ ବର୍ଷା ମିଗଜମ ବାତ୍ୟାରେ ଆମର ବହୁତ କ୍ଷୟକ୍ଷତି ହେଇଥିଲା। ଆମେ ବହୁତ ଲୋକ ଅଭିଯୋଗ କରିଥିଲୁ ଆଉ ସେଟାରେ କିଛି ଫଳାଫଳ ଆମେ ଇହାଦେ ତକ୍ ନେଇ ପାଇବାର୍। ଯଦି 2, 4 ଲୋକ, 5 ଲୋକ 500, 1000 ଲେଖା ପକେଇ ଦେଇକିରି ଭୁଆଁ ବୁଲାଲା ଭଳିଆ କଥା କରାହେଇଛି। ସେଥିର୍ଲାଗି ସମସ୍ତଙ୍କୁ ଆମର ପଇସା ଦିଆଯିବ ବୋଲିକିରି ଆମେ ଚାଷୀ ସଂଗଠନର ଦାବି କଲୁ।
MCL company ଆସିକରି ସିନ୍ଦ୍ରାପାଲି ଗାଁ ମୁଣ୍ଡରେ 1 କିଲୋମିଟର ଭିତରେ କମ୍ପାନୀ ଯାଇକରି ଯନ୍ତ୍ର ମେସିନ୍ ନେଇକରି ସୁରମା ଲୁହାପଥର ବାହାର କରୁଥିଲା। ତହସିଲଦାର ଆମକୁ ଫେନ୍ ଫୋନ୍ କଲେ ଏବେ ଯେ ଫେନି ସେମାନେ ଆସିବେ, 20 ବାହାରିଲେ ମାଲଟା ବାହାରୁଛେ ବୋଇଲେ ସୁରମା ଲୁହାପଥର। ଯେ ଆମେ ଆଜି ଆସିକରି ଅଭିଯୋଗ କରିଛୁ କଲେକ୍ଟର ଆଜ୍ଞାକୁ, ଏଇଟା ବନ୍ଦ କରାଯାଉ। ଆଉ ଆମେ ଏଇ କଥା MP MLAକୁ ଜଣେଇଛୁ। ଆଉ ଯଦି ବନ୍ଦ ନି କଲେ ଆଜ୍ଞା ଆମେ ବିସ୍ଥାପିତ ହେଇଗଲେ ବହୁତ ଅସୁବିଧା ହେମୁ।
ସୂଚନାଯୋଗ୍ୟ, ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ ଆଦି ସମସ୍ୟାର ଆଧାରିତ ସମୁଦାୟ 61 ଗୋଟି ଅଭିଯୋଗ ମଧ୍ୟରୁ 52 ଗୋଟି ବ୍ୟକ୍ତିଗତ ଏବଂ 9 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।